ଜାତୀୟ ମାନ୍ୟତା ପାଇଥିବା ପୋଲାଭରମ ପ୍ରକଳ୍ପ ବିରୋଧରେ ଆଜି ଗର୍ଜନ କରୁଛି ରାଜ୍ୟର ବିରୋଧୀ ଦଳ ବିଜୁ ଜନତା ଦଳ, ଯାହାକି ଦୀର୍ଘ 24 ବର୍ଷ କ୍ଷମତାରେ ଥିଲାବେଳେ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ପରେ ଆଜି ପୋଲାଭରମ ପ୍ରକଳ୍ପକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁଠିକି ବର୍ତ୍ତମାନ ଏ ଆନ୍ଧ୍ର ଓଡ଼ିଶା ବର୍ଡର, ଯେଉଁଟାକି ମୁଗି ପଏଣ୍ଟରୁ ଏକ ବିରାଟ ଶୋଭାଯାତ୍ରା କଳସ ଯାତ୍ରାରେ ବାହାରିକି ବର୍ତ୍ତମାନ ମୋଟୁର ଏ ତହସିଲ ପଡ଼ିଆରେ ବର୍ତ୍ତମାନ ପହଞ୍ଚନ୍ତି। ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ବିଭିନ୍ନ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ନେତାମାନେ ଜଣକ ପରେ ଜଣେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଯେଉଁଟାକି ପୋଲାଭରମ ପ୍ରକଳ୍ପ ହେଲେ ସେମାନଙ୍କର ଅଭିଯୋଗ ହେଉଛି ଯେ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ତ ଏଇଠି ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କ୍ଷମତାରେ ଦୀର୍ଘ 24 ବର୍ଷ ରହିଲା ପରେ ମଧ୍ୟ ସେମାନେ ସେତେବେଳେ କିପରି ଜାଣିପାରୁନଥିଲେ, ଯେହେତୁ ତାଙ୍କ ହାତରେ କ୍ଷମତା ଥିଲା। କିନ୍ତୁ ଯେପରି ଭାବେ କି ରାଜନୈତିକ ଅଭିସନ୍ଧି ରଖି ଯେଉଁ କରାଯାଉଛି, ତ ବର୍ତ୍ତମାନ ସେମାନେ ରାଜରାସ୍ତା ଓହ୍ଲାଇଛନ୍ତି, ଯାହାକି ଦୀର୍ଘ ନୂତନ ସରକାର ଆସିବାର 8 ବର୍ଷ 8 ମାସ ପରେ ସେମାନେ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଜଣେ ବରିଷ୍ଠ ନେତା ଯିଏକି ଦେବୀ ପ୍ରସାଦ ମିଶ୍ର ମଧ୍ୟ ବର୍ତ୍ତମାନ ପହଞ୍ଚଛନ୍ତି। ମୁଁ ଆପଣ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ଯିଏକି ବରିଷ୍ଠ ବିଜେଡି ନେତା ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଯେଉଁ ପୋଲାଭରମ ପ୍ରତିବାଦ ମଞ୍ଚରେ ବର୍ତ୍ତମାନ ନିଜେ ନିଜେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି କି ନିଜର ବକ୍ତବ୍ୟ ରଖୁଛନ୍ତି। ତ ଏଇଠି ବି ଅନେକ ନେତା ବି ବସିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ବି ନେବା ଯେ କିପରି ଭାବେ ତାଙ୍କର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ନେଇକି ସେମାନେ କ'ଣ କହିବେ।
ଗତ ନିର୍ବାଚନ ପରେ କେନ୍ଦ୍ର ସରକାର ଦୁଇଟି ବଜେଟ୍ ପାସ୍ କଲେ। ଗୋଟିଏ ବଜେଟ୍ରେ 12,000 କୋଟି ଟଙ୍କା, ଗୋଟିଏ ବଜେଟ୍ରେ 6,000 କୋଟି ଟଙ୍କା। 18,000 କୋଟି ଟଙ୍କା କେନ୍ଦ୍ର ସରକାର ସୁପ୍ରିମକୋର୍ଟର ରାୟକୁ ଅବମାନନା କରି ଏକପାଖିଆ ଭାବରେ ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶା ସହିତ ଚର୍ଚ୍ଚା ନ କରିକିରି, ଛତିଶଗଡ଼ ସହିତ ଚର୍ଚ୍ଚା ନ କରିକିରି, କୌଣସି ସମସ୍ୟାର ସମାଧାନ ନ କରିକିରି, ମାଲକାନଗିରିର କ୍ଷତିଗ୍ରସ୍ତ ଅଞ୍ଚଳ ସହିତ ବିଚାର ନ କରିକିରି, ଓଡ଼ିଶା ମାଲକାନଗିରି ଅବିଚାର କଲା ପରେ ମୋହନ ମାଝୀ ସରକାର ଗୋଟିଏ ପଦଟିଏ ବି ପାଟି ଫିଟେଇଲେ ନାହିଁ। ବିଧାନସଭାରେ ମଧ୍ୟ ଚର୍ଚ୍ଚା କଲେ ନାହିଁ। ପାର୍ଲାମେଣ୍ଟରେ ମଧ୍ୟ 20 20ଟି ଲୋକସଭା ସାଂସଦ ଚର୍ଚ୍ଚା କଲେ ନାହିଁ। ଆଜି ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ମୋଟୁରେ ଏକଜୁଟ ହେଇଛନ୍ତି। ଏ ଆନ୍ଦୋଳନକୁ ଆହୁରି ଶାଣିତ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମାଲକାନଗିରିକୁ ନ୍ୟାୟ ମିଳିନାହିଁ, ଏ ଆନ୍ଦୋଳନ ଜାରି ରହିବ।
ସାର୍, ଓଡ଼ିଶା ବା ମାଲକାନଗିରିର କ'ଣ କ୍ଷତି ହେବ ସେ ଅନୁସାରେ ଯେହେତୁ ତତ୍କାଳୀନ ସରକାର ଆପଣ ଥିଲେ, କିଛି ରିପୋର୍ଟ ଆନ୍ଧ୍ର ସରକାର କିମ୍ବା କେନ୍ଦ୍ରକୁ ଦେଇଛନ୍ତି କି, କ'ଣ କ୍ଷତି ହେବ?
ନବୀନ ବାବୁଙ୍କ ସରକାର ବାରମ୍ବାର କରି କେନ୍ଦ୍ରର ଜଳସେଚନ ମନ୍ତ୍ରୀ, ସେଣ୍ଟ୍ରାଲ ୱାଟର କମିଶନ, ପ୍ରଧାନମନ୍ତ୍ରୀଙ୍କୁ, ଏମିତିକି 2024 ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ ଆମେ ସମସ୍ତେ ଯାଇଥିଲୁ। ଫେବୃଆରୀ ମାସରେ ଚିଠି ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ ଲେଖିକିରି, କେସ୍ ପିଟିସନ ଫାଇଲ କରିଥିଲେ ସରକାର ଥିଲାବେଳେ। ଯେଉଁ କାରଣରୁ ସୁପ୍ରିମକୋର୍ଟର ଓଡ଼ିଶା ସରକାରଙ୍କ ପିଟିସନ କାରଣରୁ ହିଁ ଗତ 5 ବର୍ଷ କାମ ବନ୍ଦ ଥିଲା। ତେଣୁ ରାଶି ରାଶି ତଥ୍ୟ ନବୀନ ବାବୁଙ୍କ ସରକାର ଗତ ଦିନରେ ନରେନ୍ଦ୍ର ମୋଦିକୁ ସରକାରକୁ, ଆନ୍ଧ୍ର ସରକାରକୁ, ସେଣ୍ଟ୍ରାଲ ୱାଟର କମିଶନକୁ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି।
ତ ଏ ଆନ୍ଦୋଳନ ଆପଣଙ୍କର କେତେ ଦୂର ଯିବ ସାର୍, ଆଜି ଯେହେତୁ ଏଇଟା ଆରମ୍ଭ ହେଇଛି?
ଆନ୍ଦୋଳନ ଆରମ୍ଭ ଆଜି ହେଇନାହିଁ। ଏ ଆନ୍ଦୋଳନ ପୂର୍ବରୁ ଦୁଇ ଦୁଇଟି ତିନି ତିନୋଟି ଡେଲିଗେସନ ବିଭିନ୍ନ ଅଞ୍ଚଳ ଆସିକରି ବୁଲି ଯାଇଛନ୍ତି। ଏ ଆନ୍ଦୋଳନର ଗୋଟିଏ ପାହ୍ୟା ଆଜି ହେଇଛି। ୟାକୁ ଆହୁରି ତୀବ୍ରତର ଭୁବନେଶ୍ୱର ଏବଂ ଦିଲ୍ଲୀ ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ।
ଦେଖୁଥିଲେ ଯେପରିକି ଯେ ବରିଷ୍ଠ ବିଜେଡି ନେତା ଯିଏ ଭୃଗୁ ବକ୍ସିପାତ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଅନେକ ନେତା ଏଇଠି ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ରାଜ୍ୟସଭା ସାଂସଦ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝିବା। ତା ସାର୍, ବର୍ତ୍ତମାନ କହିବେ କି, ଦେଖନ୍ତୁ ଏଇଟା ବିଜେଡିର ନିଜର ଉପସ୍ଥିତି ଜାହିର କି, ଯେହେତୁ 8 ମାସ ପରେ ଆଜି ଆପଣ ରାଜରାସ୍ତା ଓହ୍ଲେଇଛନ୍ତି, ଯେହେତୁ ଆପଣଙ୍କର ସରକାର ଥିଲା, ଜାତୀୟ ସ୍ତର ପ୍ରକଳ୍ପ ହେଇଗଲା, ଆଜି କ'ଣ ପାଇଁ ସାର୍ ଏଇଟା ମନେ ପଡ଼ିଲା?
ଦେଖନ୍ତୁ, ଯେତେବେଳେ ଆମର ସରକାର ଥିଲା ସେହି ସମୟରେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି, ୱାଟର କମିଶନକୁ ଯାଇଛନ୍ତି ଯେ ପୋଲାଭରମର ହାଇଟ୍ ଯେତେବେଳେ ବଢ଼ାଇବା ପାଇଁ ନିଷ୍ପତ୍ତି ହେଲା, ହାଇଟ୍ କାହିଁକି ବଢ଼ାଯାଉଛି ସେ ବିଷୟରେ ବୁଝିବା ପାଇଁ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛୁ, ୱାଟର କମିଶନ ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ କେନ୍ଦ୍ର ସରକାର ସେତେବେଳେ କିଛି ଶୁଣିଲେ ନାହିଁ। କିନ୍ତୁ ପୋଲାଭରମ କାମ ସ୍ଲୋ ହେଇକି ଥିଲା, ଏବେ ତାକୁ ଜୋରଦାର ବଢ଼େଇଛନ୍ତି, ଆଗକୁ ନେଇଛନ୍ତି, 15,000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ପ୍ରୋଜେକ୍ଟର ହାଇଟ୍ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏ ସମସ୍ୟା ଉପୁଜିଛି। ଏବଂ ମାଲକାନଗିରି ଜିଲ୍ଲାରେ, ଆମର ମାଲକାନଗିରି ଜିଲ୍ଲାରେ ମୋଟୁ ତହସିଲର ପ୍ରାୟ ସବୁ ଅଞ୍ଚଳ, ବ୍ଲକ ଅଫିସ ଠାରୁ ଧରି ତହସିଲ ଅଫିସ ଠାରୁ ଧରି ଅନେକ ଗାଁ, ହଜାର ହଜାର ଲୋକ ବିସ୍ଥାପିତ ହେବେ। ସେଥିପାଇଁ ଆନ୍ଦୋଳନ ଡାକରା ଆମେ ଦେଇଥିଲୁ। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାର ହଜାର ହଜାର ଲୋକ ଆଜି ଆମ ସାଙ୍ଗରେ ଆସି ଠିଆ ହେଇଛନ୍ତି ଏବଂ ଅନେକ ଦଳ, ଖାଲି ଯେ ବିଜୁ ଜନତା ଦଳ ବୋଲି ନୁହେଁ, ଅନେକ ଦଳ, ଅନେକ ରାଜନୈତିକ ଦଳ ଆମକୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆଶା କରିବି ନିଶ୍ଚିତ ଭାବରେ ଆମେ ପୋଲାଭରମ ପ୍ରୋଜେକ୍ଟ ସମର୍ଥନ।
ଆମ ନିକଟରେ ବର୍ତ୍ତମାନ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ଦେଖନ୍ତୁ, ଏଇ ଯେଉଁ ଇସ୍ୟୁ ଯେତେବେଳେ ହେଇଛି 2004 ମସିହାରେ ଦ୍ୱିତୀୟ ଥର ପାଇଁ ଆନ୍ଧ୍ର ସରକାର ଭିତ୍ତିପ୍ରସ୍ତର କଲାବେଳେ ଆପଣ ଜଳସମ୍ପଦ ମନ୍ତ୍ରୀ ଥିଲେ। ତ ଦୀର୍ଘ 24 ବର୍ଷ କ୍ଷମତାରେ ଥିଲା ପରେ ମଧ୍ୟ କେଉଁଠି ଏମିତି ସମସ୍ୟା ହେଲା, ଆଜି ଏମିତି ରାଜରାସ୍ତାକୁ ଆପଣ ଆସିଛନ୍ତି? ଏଇ 24 ବର୍ଷରେ କ'ଣ ଆପଣ କରେସ୍ପଣ୍ଡେନ୍ସ କରିଛନ୍ତି?
ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ପୋଲାଭରମ ପ୍ରକଳ୍ପ କେବଳ ଓଡ଼ିଶାବାସୀଙ୍କ ପାଇଁ ଅଭିଶାପ ନୁହଁ। ଇଏ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶା ଚାରୋଟି ପ୍ରଦେଶ ପାଇଁ ଇଏ ଏକ ଅଭିଶାପ ସଦୃଶ୍ୟ। ଏବଂ ଆପଣଙ୍କର ବିଭିନ୍ନ ସମୟରେ ଆମେ 2006 ମସିହାରେ ବି ଆମେ ୟା ବିରୁଦ୍ଧରେ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ଅଦାଲତରେ ଆମେ ଆଶ୍ରୟ ନେଇଥିଲୁ ପୋଲାଭରମ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ। ଏବଂ ବିଭିନ୍ନ ପ୍ରକାର ସବୁ କୌଣସି ପ୍ରକାର ପରାମର୍ଶ ନ କରୁଣୁ କେନ୍ଦ୍ର ସରକାର ବା ଆନ୍ଧ୍ର ସରକାର କୌଣସି ପ୍ରକାର ପରାମର୍ଶ ଓଡ଼ିଶା ସରକାର ସହିତ ନ କରୁଣୁ, ମାଲକାନଗିରି ବାସିନ୍ଦାଙ୍କ ସହିତ ନ କରୁଣୁ, ବିଭିନ୍ନ ସମୟରେ ଡ୍ୟାମ୍ର ଡିଜାଇନ୍ ଏବଂ ବ୍ୟାକଫୁଟ୍ ୱାଟର କେତେ ରହିବ ତାର କୌଣସି ଆକଳନ ନ କରୁଣୁ ଇଏ ପୋଲାଭରମ ପ୍ରକଳ୍ପକୁ ଆଗକୁ ବଢ଼ାଉଛନ୍ତି ଏବଂ ପାଖାପାଖି 18,000 କୋଟି ଟଙ୍କା ଆମର ସମସ୍ତ ନିବେଦନକୁ ଅଗ୍ରାହ୍ୟ କରି, ଅଦାଲତର ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ ବେଆଇନ ଅବମାନନା କରି ଏବଂ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ଲୋକଙ୍କୁ ପରାମର୍ଶ ନ କରୁଣୁ ଯେଉଁଭଳି ଭାବରେ ଇଏ ପୋଲାଭରମ ପ୍ରକଳ୍ପକୁ ଏକପାଖିଆ ଭାବରେ ସହଯୋଗ କରୁଛନ୍ତି କେନ୍ଦ୍ର ସରକାର, ତାକୁ ଆଜି ଦେଖିବେ, ଆଜି ରାଜରାସ୍ତାରେ ଆଜି ପହଞ୍ଚିଛନ୍ତି ମାଲକାନଗିରି ବାସିନ୍ଦା ଏବଂ କ୍ରିୟାନୁଷ୍ଠାନ କମିଟି କରୁଛନ୍ତି।
ଆପଣ ଏ ଯେଉଁ ଅଭିଯୋଗ ଯେଉଁ କରୁଛନ୍ତି, ଯେଉଁଟା କ୍ଷତି ହେବ, ସମସ୍ତେ ଚାହୁଁଛନ୍ତି କ୍ଷତି ହେବ, କିନ୍ତୁ ଆପଣ ରାଜ୍ୟ ସରକାରଙ୍କର, ତତ୍କାଳୀନ ରାଜ୍ୟ ସରକାର ପକ୍ଷରୁ ଆନ୍ଧ୍ର ସରକାର କିମ୍ବା କେନ୍ଦ୍ର ସରକାରଙ୍କୁ କ'ଣ କ'ଣ କ୍ଷତି ହେଉଛି ସେଇ ନେଇ କିଛି ରିପୋର୍ଟ ଦିଆହେଇଛି ନା ଦଳୀୟ ଖାଲି ରିପୋର୍ଟ ସାର୍?
ନା, ଓଡ଼ିଶା ସରକାରଙ୍କ ତରଫରୁ ଏ ରିପୋର୍ଟ ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କୁ ଜଣାହେଇଛି ଯେ କେତେ କ୍ଷତି ହେବ, ଆମର ଓଡ଼ିଶାର 12ଟି ପଞ୍ଚାୟତରେ କେତେ କ୍ଷତି ହେବ। ଏନଭାଇରନମେଣ୍ଟ କ୍ଲିୟରେନ୍ସ ନିଆ ହେଇନାହିଁ, ଫରେଷ୍ଟ କ୍ଲିୟରେନ୍ସ ନିଆ ହେଇନି, କେତେ ଜଙ୍ଗଲ ନଷ୍ଟ ହେବ, କେତେ ଜଙ୍ଗଲ ଜନ୍ତୁ ନଷ୍ଟ ହେବେ, କେତେ ଏଗ୍ରିକଲଚର ନଷ୍ଟ ଲ୍ୟାଣ୍ଡ ନଷ୍ଟ ହେବ, ଏ କଥା ବିଧିବଦ୍ଧ ଭାବରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଏବଂ ସିଡବ୍ଲ୍ୟୁସିକୁ ଏ କଥା ଜଣାଇ ସାରିଛି ଏବଂ ଅଦାଲତରେ ବି ଏ କଥା କହିସାରିଛି। ତେଣୁ ଏସବୁ କଥା ବାରମ୍ବାର ଆମେ ନିବେଦନ କରିସାରିଛୁ, ଜଣାଇ ସାରିଛୁ ଲିଖିତ ଭାବରେ ଓଡ଼ିଶା ସରକାର ତରଫରୁ। ବିଜୁ ଜନତା ଦଳ ତରଫରୁ ତ କରାହେଇଛି, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ବି କୁହାଯାଇଛି, ବିରୋଧ କରାଯାଇଛି। ତେଣୁ ଏ ସମସ୍ତ ବିରୋଧକୁ ଯେତେବେଳେ ଶୁଣି ନାହାନ୍ତି, ଆଉ ଉପାୟ ନଥିଲା ଆମ ନିକଟରେ, ବାଧ୍ୟ ହେଇକି ଆମେ ରାଜରାସ୍ତାରେ ସାମିଲ ହେଲୁ।
ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ଏଇଟା ଜାତୀୟ ସ୍ତରୀୟ ମାନ୍ୟତା ହେବା ପରେ ଆନ୍ଧ୍ର, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ମଧ୍ୟ ଲାଭ ପାଉଛି, ସେଥିରେ ଓଡ଼ିଶା ମଧ୍ୟ ଯେହେତୁ ପଡ଼ୋଶୀ ରାଷ୍ଟ୍ର ରାଜ୍ୟ ହିସାବରେ ମାନେ ପାଇବ, କିଛି ଲାଭ ପାଇବ କୁହାଯାଉଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ବିଲକୁଲ ନୁହଁ, ଓଡ଼ିଶା ପାଇଁ ଗୋଟାଏ ଅଭିଶାପ। ଆପଣଙ୍କର ଓଡ଼ିଶାର ଗୋଟାଏ ନୂଆ ପଇସାର ଲାଭ ହେବାର ନାହିଁ ବା ଓଡ଼ିଶାବାସୀଙ୍କର ଯାହା କେବଳ ହେବ କ୍ଷତି ହିଁ ହେବ, ଓଡ଼ିଶାର କୌଣସି ପ୍ରକାର ଲାଭ ହେବାର ନାହିଁ। ଆମର 12ଟା ପଞ୍ଚାୟତ, ଓଡ଼ିଶାର ସମ୍ପୂର୍ଣ୍ଣ ରୂପେ 12ଟା ପଞ୍ଚାୟତ ଧ୍ୱଂସ ପାଇଯିବ ଏବଂ ମୋଟୁ ବୁଡ଼ିଯିବାର ଆଶଙ୍କା ବହୁ ମାତ୍ରାରେ ରହିଛି।
ଦେଖୁଥିଲେ ଯେପରି ବରିଷ୍ଠ ନେତାମାନେ ଯେପରି ପ୍ରତିକ୍ରିୟା ରଖୁଥିଲେ ଯେ ଏ ଯେଉଁ ଜାତୀୟ ସ୍ତରୀୟ ମାନ୍ୟତା ହେବା ପରେ ଯେପରି ଭାବେ ଯେଉଁ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ସହିତ ମହାରାଷ୍ଟ୍ର, କର୍ଣ୍ଣାଟକ ଲାଭ ପାଇବା ପରେ ମଧ୍ୟ ଯେଉଁ ଓଡ଼ିଶା ବି କିଛି ଲାଭ ପାଇବ ବୋଲି କୁହାଯାଉଛି, କିନ୍ତୁ ତାକୁ ନେଇକି ମଧ୍ୟ କିପରି ଭାବେ ରହିଛି, ତ ଆମ ନିକଟରେ ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। ତ ସାର୍, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, କ'ଣ ରହିଛି ବିଜେଡ଼ି ପକ୍ଷରୁ ଆଗାମୀ ଦିନରେ ଆଉ କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କ'ଣ ଆପଣ ମୁଖ୍ୟ ମୁଦ୍ଦା?
କ୍ରିୟାନୁଷ୍ଠାନ କମିଟିର ବିଜେଡି ତ ତାର କୋର୍ସ ଅଫ୍ ଆକ୍ସନ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଚାଲୁଛି।
ଏବଂ ଆମେ ଏ ଦିଲ୍ଲୀ ଆମେ ଯାଇଥିଲୁ, ପୋଲାଭରମ ଯାଇଥିଲୁ, ଏଠିକି ଆସିଥିଲୁ। ନେକ୍ସଟ ଫେଜ୍ ଅଫ୍ କ'ଣ ହେବ ଆମେ ଆମର ପ୍ରିୟ ନେତାଙ୍କୁ ଅବଗତ କରେଇଛୁ ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି କ୍ରିୟାନୁଷ୍ଠାନ କମିଟିରେ ବି ଲୋକଙ୍କର ଯେଉଁ ସ୍ୱର ବିଜେଡି ତାଙ୍କ ସାଙ୍ଗରେ ଅଛି। ଏବଂ ତାପରେ ଏ ଯେଉଁ ପ୍ରସ୍ତାବ ଆସିବ ଏବଂ ବିଧିବଦ୍ଧ ଆଲୋଚନା ପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଏ ପୋଲାଭରମରେ ଯେଉଁ ଅବିଚାର ଯେଉଁଟାକି ବାରମ୍ବାର କୁହାଯାଉଛି ତଥାପି କର୍ଣ୍ଣପାତ ହେଉନି, ବିଜେଡି ତାର ଦୁର୍ବଳ ଭାବରେ ଯେଉଁ କଥା କହିଛି ଯେ ପଲ୍ଲୀ ଠାରୁ ଦିଲ୍ଲୀ ଯାଏଁ ଏ ସଂଗ୍ରାମକୁ ନେବ।
ଯୋଉ କ୍ଷତିଗ୍ରସ୍ତ ହବ କୁହାଯାଉଛି, ତ ଯୋଉ କ୍ଷତିଗ୍ରସ୍ତ କଥା କୁହାଯାଉଛି, ତତ୍କାଳୀନ ରାଜ୍ୟ ସରକାରଙ୍କ ପାଖରୁ ଆନ୍ଧ୍ର ସରକାର କିମ୍ବା କେନ୍ଦ୍ର ସରକାରଙ୍କୁ କ୍ଷତିଗ୍ରସ୍ତ ନେଇ କିଛି ରିପୋର୍ଟ ଦିଆଯାଇଛି ନା ଦଳୀୟ ରିପୋର୍ଟ?
ଆଜ୍ଞା, ପ୍ରୋଜେକ୍ଟର ସିନା କ'ଣ ହବ, କେତେ ପାଣି 36 ଲକ୍ଷ ଜାଗାରେ 50 ଲକ୍ଷ ହେଲା କ୍ୟୁସେକ୍, ତାପରେ ତାର ଇମ୍ପାକ୍ଟ କ'ଣ, ଟ୍ରାଇବାଲରେ ଆଉ ଏନଭାଇରନମେଣ୍ଟ ଇମ୍ପାକ୍ଟ ହେଇନି। ତେଣୁ ତାର ଇମ୍ପାକ୍ଟ ହେଲେ ସିନା ଜାଣିବେ ଯେ କେତେ ଗାଁ ଯିବ କେତେ ନ ଯିବ। ଆମେ ଅନ୍ଧା ଦୁନିଆ ଭାବରେ କରିବୁ କି? ଏକପାଖିଆ କରିଥିବେ ଏବଂ ତାକୁ ଯେତେବେଳେ ଏନଭାଇରନମେଣ୍ଟ ପୁଣି ମିନିଷ୍ଟ୍ରି ବ୍ୟାନ୍ କରିଛି ଯେ ତାକୁ ଷ୍ଟେ କରିକି ଇଏ କରୁଛନ୍ତି। ତେଣୁ ଯେଉଁମାନେ କହୁଛନ୍ତି ଯେ କାହିଁକି କଲେନି, ପଲ୍ଲୀ ସଭା ତ ହେବ, କିନ୍ତୁ ଆଗ ନବୀନ ବାବୁ ଡିମାଣ୍ଡ କରୁଛନ୍ତି ସେତେବେଳେ ଆମେ ଥିଲାବେଳେ ବି କ୍ଲାରିଟି ଦିଅ ଆମକୁ ଯେ କ'ଣ କରିବ CWC, କେନ୍ଦ୍ର ସରକାର ଏକ୍ଜାକ୍ଟଲି କ'ଣ ହେବ, ଏ ବଢ଼େଇଛ ଯେଉଁ ତାର ପ୍ରୋଜେକ୍ଟରେ କ'ଣ ହେବ ଏବଂ ତାର କେତେ ଅଞ୍ଚଳ ଜଳମଗ୍ନ ହେବ, ବ୍ୟାକୱାଟରରେ କେତେ ଆଫେକ୍ଟ ହେବ, ଟେକ୍ନିକାଲ ଡାଟା ଆମେ ରୁର୍କିର ଡାଟା ଦେଉଛୁ, ସେ ଗୋପାଳ କୃଷ୍ଣନ 11 ମସିହା ଡାଟା ଦେଉଛନ୍ତି, ଆମେ ତାକୁ ମାନୁନୁ।
ଆଜି ମାଲକାନଗିରି ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ
ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବିଜେଡି ସାଲିସ କରିବ ନାହିଁ।
ତ ଏ ଜାତୀୟ ସ୍ତରର ମାନ୍ୟତା ପାଇବା ପରେ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, କର୍ଣ୍ଣାଟକ ଲାଭ ପାଇବ, ସେହି କ୍ରମରେ ଓଡ଼ିଶା ବି ଲାଭ ପାଇବ କହୁଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି?
ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ, ବର୍ତ୍ତମାନ ସାଂସଦ ସମସ୍ତେ ଏବଂ ଉପସ୍ଥିତ ଅଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ, ମାଲକାନଗିରି ଜିଲ୍ଲାର ଆସିଥିବା ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି।
କର୍ଣ୍ଣାଟକ, ମହାରାଷ୍ଟ୍ର ନେଗ୍ଲିଜିବଲ, କିନ୍ତୁ ଆମର ଏ ପ୍ରତିବାଦ ହେଉଛି ଯେ ଓଡ଼ିଶା ତାର ହକ୍ ପାଉ, କାରଣ ଓଡ଼ିଶା ଆଉ ଛତିଶଗଡ଼ ରାପେରିଆନ ଷ୍ଟେଟ୍ରେ ଆମକୁ କନସଲ୍ଟ କରାଯାଇନି, ମନମାନି ଭାବରେ କରିଛି।
ଆଜି ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହେଇଛେ।
କେନ୍ଦ୍ରର ସବୁ ରେଗୁଲେଟରୀ ବଡି ନେଉଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କ ନବୀନ ବାବୁ ଅତୀତରେ ବି ଦେଇଛନ୍ତି, ଏବେ ବି ଦେଉଛନ୍ତି।
ଯୋଉ ମାଲକାନଗିରି ଜିଲ୍ଲାର 200ଟି ଗାଁ ବୁଡ଼ିଯିବାକୁ ବସିଛି, ଏଇ ତରଫରୁ ଆମେ ସମସ୍ତେ କେମିତି ବଞ୍ଚେଇବା ପୋଲାଭରମକୁ, କେମିତି ଆପଣମାନେ ଏକତ୍ରିତ ହେଇ ଏଇ ଜାଗାରେ ଆମେ ବଞ୍ଚେଇବାକୁ ପଡ଼ିବ।
ତେଣୁ ଆମେ ଏ ଶେଷ ତାର ଓଡ଼ିଶାର ନ୍ୟାଯ୍ୟ ହକ୍ ପାଇଁ, ଆଦିବାସୀର ହକ୍ ପାଇଁ, ମାଲକାନଗିରିର ହକ୍ ପାଇଁ ନବୀନ ବାବୁ ଯେଉଁ ଆହ୍ୱାନ ଦେଇଛନ୍ତି, ଲଢ଼େଇ ଚାଲିବ ଏବଂ ଜନସାଧାରଣଙ୍କ ସ୍ୱର ସାଙ୍ଗରେ ଆମେ ଆଜି କ୍ରିୟାନୁଷ୍ଠାନ କମିଟିରେ ଅଛୁ।
ଆମେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଏକତ୍ରିତ ହେଇ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଦେଖୁଥିଲେ ଯେପରି ଭାବେ ବିଜୁ ଜନତା ଦଳ ପକ୍ଷରୁ ଏ ଆନ୍ଦୋଳନ ଚାଲିଛି, ଯାହାକି ମୋଟୁରୁ ଆରମ୍ଭ ହେଲା, ଏହା ପୁରା ଗାଁରୁ ସହର, ଯାହାକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ହେଲେ ଦେଖିବାର କଥା ଏଇ ପୋଲାଭରମ ପ୍ରକଳ୍ପକୁ ନେଇ ଆଗାମୀ ଦିନରେ ବିଜେଡ଼ିର କ'ଣ ରଣନୀତି ରହୁଛି, କ'ଣ ରହିବ ପୋଲାଭରମ ପ୍ରକଳ୍ପର ଭାଗ୍ୟ। ମୋଟୁରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, OTV।